ମହାବାତ୍ୟାର ରୂପ ନେବ ଅମ୍ଫନ। ଆସନ୍ତା 12 ଘଣ୍ଟାରେ ମହାବାତ୍ୟାରେ ପରିଣତ ହୋଇପାରେ ଅମ୍ଫନ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 230ରୁ 220ରୁ 230 କିଲୋମିଟର ବେଗରେ ପବନ ବହିବ। ପରେ ଏହା ବୃଦ୍ଧି ପାଇ ରାତିରେ 230ରୁ 265 କିଲୋମିଟର ଛୁଇଁବ। ପରେ ଏହା ପୁଣି ହ୍ରାସ ପାଇବ। ଗତ 6 ଘଣ୍ଟା ଧରି ଅମ୍ଫନ 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇଛି। ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଏବେ ପାରାଦୀପଠାରୁ 780 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେପରି ଦୀଘାଠାରୁ 930 କିଲୋମିଟର ଏବଂ ଖେପୁପରାଠାରୁ 1050 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ସ୍ଥଳଭାଗ ଛୁଇଁବ ଅମ୍ଫନ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ସର୍ବାଧିକ ଏହା 185 କିଲୋମିଟର ଥିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଏହି ସମୟରେ 110ରୁ 135 କିଲୋମିଟର ବେଗରେ ପବନ ବହିବ। ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। 6ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟାରୁ ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। କାଲିଠାରୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। 20 ତାରିଖରେ ଉତ୍ତର ଉପକୂଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ କଚ୍ଚା ଓ ଟିଣ ଛପର ଘର କ୍ଷତିଗ୍ରସ୍ତ ହେବ। ବିଦ୍ୟୁତ୍ ସେବା ପ୍ରଭାବିତ ହେବା ସହ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି।
बे ऑफ बंगाल में जो साइक्लोन अम्फन डेवलप हुआ है, वो आज 2:30 बजे एक एक्सट्रीमली सीवियर साइक्लोन स्टॉर्म में परिणत हो गया है और ये धीरे धीरे और ज़्यादा स्ट्रांग हो सकता है और 12 घंटे के अंदर यह एक सुपर साइक्लोन स्टॉर्म में परिणत होने का हमारा उम्मीद है। और ये अभी उत्तर उत्तर पूर्व दिशा में गति करेगा और 20 तारीख को आफ्टरनून में या इवनिंग को वेस्ट बंगाल और बांग्लादेश तट को दीघा और हतिया आइलैंड के बीच में पार करेगा। जब ये पार करेगा तब इसका विंड स्पीड 155 टू 165 किलोमीटर पर आवर और गस्टीनेस में 185 किलोमीटर आवर हो सकता है। इसके प्रभाव ज़्यादातर वेस्ट बंगाल में रहेगा और इसके बाद नॉर्थ उड़ीसा में रहेगा। जैसे वेस्ट बंगाल का south and north 24 Pargana, east and west Midnapore, Calcutta, Hooghly आदि डिस्ट्रिक्ट में ज़्यादा इम्पैक्ट रहेगा। इसके साथ साथ नॉर्थ उड़ीसा का जो डिस्ट्रिक्ट है, जैसे जगतसिंहपुर, केंद्रापड़ा, भद्रक, बालासोर, इसमें भी इम्पैक्ट रहेगा। ये सभी डिस्ट्रिक्ट में ज़्यादा से ज़्यादा 110 से 135 किलोमीटर प्रति घंटा विंड स्पीड हो सकता है नॉर्थ कोस्टल उड़ीसा डिस्ट्रिक्ट पे।
20 ତାରିଖରେ ଯେଉଁ ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରୁଛୁ, ସବୁଠାରୁ ଅଧିକା ରହିବ 20 ତାରିଖରେ ଆପଣଙ୍କର ଉତ୍ତର ଉପକୂଳର ଜିଲ୍ଲା ଯେଉଁଗୁଡ଼ିକ ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ମୟୂରଭଞ୍ଜ ଏବଂ ରହୁଛି ଆପଣଙ୍କ କେନ୍ଦ୍ରାପଡ଼ା, ଯାଜପୁର, ଏଇ ଜିଲ୍ଲାରେ ଆପଣଙ୍କର ୱିଣ୍ଡ ସ୍ପିଡ୍ ରହିବ 110ରୁ 120, ଗଷ୍ଟିଂ ଅପ୍ ଟୁ 130। କିନ୍ତୁ ଆପଣଙ୍କର ଯେଉଁଟା ରହୁଛି ଯେଉଁ ଉତ୍ତର ଉପକୂଳରେ କଟକ ଜିଲ୍ଲା ରହିଲା, ଆପଣଙ୍କର ରହୁଛି ଜଗତସିଂହପୁର ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଜିଲ୍ଲା ଯେଉଁଟାକି ରହୁଛି ଦକ୍ଷିଣ ଉପକୂଳରେ, ଏଇ ଜାଗାରେ ଆପଣଙ୍କର ରହୁଛି ୱିଣ୍ଡ ସ୍ପିଡ୍ ରହିବ ଆପଣଙ୍କର ପାଖାପାଖି 65ରୁ 55ରୁ 65, ଗଷ୍ଟିଂ ଅପ୍ ଟୁ 75 କିଲୋମିଟର ରହିବ। ବେ ଅଫ୍ ବେଙ୍ଗଲରେ ଯେତେବେଳେ ଏଣ୍ଟ୍ରି କରିବ ତାର ସ୍ପିଡ୍ ଆହୁରି ମଧ୍ୟ ବୃଦ୍ଧି ପାଇବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଆପଣ ଇଭେନ୍ 20-21 କିଲୋମିଟର ବେଗରେ ମୁଭ୍ କରିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାର ଆପଣ ଯେଉଁ ଉପକୂଳ ଅଛି, ଯେଉଁ 6ଟି ଜିଲ୍ଲା ଅଛି, ପାଖାପାଖି ଆପଣଙ୍କ 100 କିଲୋମିଟର ଆପଣଙ୍କର ଲେନ୍ଥ ରହୁଛି, 100ରୁ 200 କିଲୋମିଟର ପାଖାପାଖି। ତ ଆମେ ଏକ୍ସପେକ୍ଟ କରିପାରିବା ପାଖାପାଖି 5 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ୱିଣ୍ଡ ରିଏଲାଇଜ୍ ହେବାର ସମ୍ଭାବନା ରହୁଛି। ପୁରୀ, କଟକ, ଖୋର୍ଦ୍ଧାରେ ଏଇସବୁ ଜାଗାରେ ଆପଣଙ୍କର ପବନ ଅନୁଭୂତ ହେବ, କିନ୍ତୁ ପବନର ପରିମାଣ ବହୁତ ରିଲେଟିଭଲି କମ୍ ରହିବ, ଯେଉଁଟାକି ମୁଁ କହୁଥିଲି କି 75ରୁ 85, ଗଷ୍ଟିଂ ଅପ୍ ଟୁ 95 ରହିବାର ସମ୍ଭାବନା ରହୁଛି। ଗତକାଲି ଥିଲା ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟା ଥିଲା ଆପଣ 2, ସେଟାକୁ ଅପଗ୍ରେଡ୍ କରାଯାଇଛି। ପୁରୀ ଆଉ ଗୋପାଳପୁର ପାଇଁ ଆପଣଙ୍କର ରହୁଛି ଲୋକାଲ କସନାରୀ ସିଗ୍ନାଲ 3 ରଖାହେଇଛି। ଆଉ ତାର ହାଇଟ୍ ସାଇଡ୍ ଯେଉଁଟା ରହୁଛି ଆପଣ ଲୋକାଲ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟାକି 4 ରହୁଛି ଆପଣଙ୍କ, ସେଇଟା ଆପଣଙ୍କର ରହୁଛି ଆପଣଙ୍କର ଚାନ୍ଦବାଲି ଏବଂ ପାରାଦୀପ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି ରିଲେଟିଭଲି ଅଧିକା ଡ୍ୟାମେଜ୍ ହେବ, ସେଥିପାଇଁ ଆପଣଙ୍କ ପାରାଦୀପ ଆଉ ଚାନ୍ଦବାଲି ଯେଉଁଟା ଧାମରା ପାଖାପାଖିରେ ପାଇଁ ଆମର ଜାରି କରାଯାଇଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ଆଲର୍ଟ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଗାମୀ 12 ଘଣ୍ଟା ଭିତରେ ଏବଂ ମ୍ୟାକ୍ସିମମ୍ ସନ୍ଧ୍ୟା ସୁଦ୍ଧା ଏବଂ ମହାବାତ୍ୟାର ରୂପ ନେଇ ସାରିଲା ପରେ ଅମ୍ଫନ ତାର ଗତି, ତାର ଦିଗ ସବୁ ଉପରେ ବର୍ତ୍ତମାନ ନଜର ରହୁଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ସବୁ ଅଞ୍ଚଳକୁ ଆଲର୍ଟ କରାଯାଇଛି ସେସବୁ ଅଞ୍ଚଳ ଉପରେ ପ୍ରଭାବ କେମିତି କ'ଣ ରହୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଯେ ସମୟ ଯେତିକି ଯେତିକି ବଢ଼ୁଛି, ବାତ୍ୟା ଅମ୍ଫାନ ଆହୁରି ଉଗ୍ର ରୂପ ଧାରଣ କରୁଛି। ତ ଯାହା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫାନ ମହାବାତ୍ୟାର ରୂପ ନେବ ଏବଂ ସେହି ସମୟରେ ଗଭୀର ସମୁଦ୍ରରେ ଯଦି ଆମେ ଦେଖିବା 230 କିଲୋମିଟରରୁ 250 କିଲୋମିଟର ଏବଂ ସମୟ ସମୟରେ 265 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହା ଯେତେବେଳେ ଓଡ଼ିଶା ମୁହାଁ ହେଉଛି, ତ ନିଶ୍ଚିନ୍ତ ପକ୍ଷେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। କିନ୍ତୁ ଏହା ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଗତି କରିବ, କେତେ କିଲୋମିଟର ଏହା ଦୂରରେ ରହିବ ଏବଂ ଓଡ଼ିଶାରେ ଏହାର ପ୍ରଭାବ କିଭଳି ରହିବ, ତାହା ଆଉ କିଛି ସମୟ ପରେ ହିଁ ଆମକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ବା ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଏହା ଯେତେବେଳେ ମହାବାତ୍ୟାର ରୂପ ନେବ ଏବଂ ପୂର୍ବ ପରି ଯେଉଁ କଥା କୁହାଯାଉଥିଲା ଯେ 18 ତାରିଖ ସନ୍ଧ୍ୟାରୁ ହିଁ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମରେ ଆମେ ଯଦି ଦେଖିବା ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଗଜପତି, ଗଞ୍ଜାମ ସହ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆମେ ଯଦି କହିବା ବର୍ଷା ଅଧିକ ରହିବ ଏବଂ ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସହ ସମୟ ସମୟରେ 65 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ ଏବଂ 19 ତାରିଖ ସକାଳୁ କ୍ରମାନ୍ୱୟ ଭାବରେ ଏହି ପବନ ଏବଂ ଏହି ବର୍ଷା ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେବେ 19 ତାରିଖରେ ଯଦି କୁହାଯିବ, ବିଶେଷତଃ ଉପକୂଳ ଓଡ଼ିଶାକୁ, ସମ୍ପୂର୍ଣ୍ଣ ଉପକୂଳ ଜିଲ୍ଲାଗୁଡ଼ିକୁ ବା ଉପକୂଳ ଓଡ଼ିଶାକୁ ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କାରଣ ସେଠି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଉପକୂଳ ଜିଲ୍ଲାଗୁଡ଼ିକ ବା ଯେଉଁ ଗୁଡ଼ିକ ଉପକୂଳ, ବିଶେଷ କରି ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ବିଶେଷ କରି ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦେବା ସହିତ 19 ତାରିଖ ସକାଳଠୁ କ୍ରମାନ୍ୱୟ ଭାବରେ ପବନର ବେଗ ବଢ଼ିବ ଏବଂ ଧୀରେ ଧୀରେ ଏହା 75ରୁ 85 ଏବଂ ସମୟ ସମୟରେ 95 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ସେହିଭଳି କଟକ, ପୁରୀ ଏବଂ ଖୋର୍ଦ୍ଧାରେ ଆମେ ଯଦି ଦେଖିବା ସେଠି ମଧ୍ୟ ପ୍ରଭାବ ରହିବ, ପ୍ରବଳ ବର୍ଷା ହେବାର ଯାହା ଆଲର୍ଟ ରହିଛି ବା ସୂଚନା ରହିଛି। ତା ସାଙ୍ଗକୁ 45ରୁ 55 କିଲୋମିଟର ବେଗରେ ପବନ ବହିବା ସହ 65 କିଲୋମିଟର ବେଗରେ ମଧ୍ୟ ପବନ
ବିଲକୁଲ, ଯେତେ ଜଲ୍ଦି ସ୍ଥଳଭାଗ ଆଡ଼ୁ ମୁହାଁ ହେଉଛି ଅମ୍ଫନ, ଏହାର ଧୀରେ ଧୀରେ ପ୍ରଭାବ ଅନୁଭୂତ ହେବ ଓଡ଼ିଶାର ବିଭିନ୍ନ ଉପକୂଳ ଜିଲ୍ଲାମାନଙ୍କରେ ଏବଂ ଏ ନେଇକି ଆଲର୍ଟ ମଧ୍ୟ କରାଯାଇଛି ବିଭିନ୍ନ ଜିଲ୍ଲାକୁ। ଜିଲ୍ଲାପାଳମାନେ ମଧ୍ୟ ବେଶ ସତର୍କତାର ସହ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହ ଓଡ୍ରାଫ୍ ଟିମ୍ ସହ ଆଲୋଚନା କରିଛନ୍ତି। ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱରରେ 2ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ 20ଟି ଟିମ୍ ରିଜର୍ଭ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫନ ମହାବାତ୍ୟାର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି ସେଠି ଇଭାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ବାଲେଶ୍ୱରର ଯେ ଅଫିସର୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି ଏ ସାଇକ୍ଲୋନର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିଦେବ।
ସାର୍, ଆମର କେତେଟା ଏନ୍ଡିଆର୍ଏଫ୍ ଟିମ୍ ଅଛି ଆଉ କେତେଟା ଓଡ୍ରାଫ୍ ଟିମ୍ ଅଛି, କେତେଟା ଫାୟାର ବ୍ରିଗେଡ୍ ଟିମ୍ ଅଛି, କାମ କରିବେ, କୋଉ କୋଉ ଏରିଆରେ କାମ କରିବେ?
ସେ ସ୍ପେସିଫିକ୍ କଥା ଏସ୍ପି ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ 20 ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି।
ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ସେସବୁ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଧାମରାରେ ଏବଂ ଅନ୍ୟ ଗୋଟିଏ ଟିମ୍ ଚାନ୍ଦବାଲିରେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ସଜାଗ ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାକୁ ଏସ୍ଆର୍ସି ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍, ଦୁଇ ଗୋଟି ଓଡ୍ରାଫ୍ ଟିମ୍ ପଠାଇଛନ୍ତି। ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଚାନ୍ଦବାଲିରେ ଏବଂ ଧାମରା ଏରିଆରେ ଅଛନ୍ତି। ସେମାନେ ସେ ଏରିଆ ମଧ୍ୟ ବୁଲିସିକି ତାକୁ ଦେଖୁଛନ୍ତି ସେ ଏରିଆଟାକୁ। ଓଡ୍ରାଫ୍ର ମଧ୍ୟ ଦୁଇଟା ଏରିଆ ଆସିଛି। ଦୁଇଟା ଏରିଆ ଭିତରୁ ଗୋଟିଏ ଟିମ୍ ବାସୁଦେବପୁରରେ ଅଛନ୍ତି, ଆଉ ଗୋଟିଏ ଟିମ୍ ଆମର ଅଛନ୍ତି ଭଦ୍ରକ ପାଖରେ ଷ୍ଟେସନ ହେଇକି ଅଛନ୍ତି। ତାଙ୍କୁ ଆମେ ଯେଉଁ ଜାଗାକୁ ମଧ୍ୟ ପଠାଇ ପାରିବୁ। ଏତଦ୍ ବ୍ୟତୀତ ଫାୟାରର ମଧ୍ୟ 7ଟି ଆମକୁ ଇଣ୍ଡିଭିଜୁଆଲ ଟିମ୍ ପହଞ୍ଚିଛନ୍ତି। ସେ 7ଟି ଟିମ୍ କି ମଧ୍ୟ ଆମେ ଡିଫରେଣ୍ଟ ବ୍ଲକ ହେଡ଼କ୍ୱାର୍ଟରରେ, ଆମର ଯେଉଁ 7ଟି ବ୍ଲକରେ ଅଲରେଡ଼ି 8ଟି ଟିମ୍ ଥିଲେ, ପର୍ଟିକୁଲାରଲି ବନ୍ତ ବ୍ଲକରେ 2ଟା ଟିମ୍ ଅଛନ୍ତି। ତାଙ୍କ ବ୍ୟତୀତ ଏଇ ଯେଉଁ ଟିମ୍ ଗୁଡ଼ିକ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଯେଉଁ ଏରିଆରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ନାହାନ୍ତି ସେଇ ଏରିଆରେ ଫାୟାର ସର୍ଭିସେସକୁ ପର୍ଟିକୁଲାରଲି ଡିପ୍ଲୟ କରାହେଇଛି ଏବଂ ଫୋରକାଷ୍ଟ ଟାଇମ୍ ଟୁ ଟାଇମ୍ ଦେଖିକି ଆମେ ଯେଉଁମାନେ ଭଲନରେବୁଲ୍ ଲୋକ ଅଛନ୍ତି ଏବଂ ଯେଉଁଟା ମୋଷ୍ଟ ଭଲନରେବୁଲ୍ ଏରିଆ, ସେ ଏରିଆର ଲୋକମାନଙ୍କୁ ଇଭାକୁଏସନ୍ କରିବୁ।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବାଲେଶ୍ୱର ପରେ ଭଦ୍ରକ ଗସ୍ତ କରିଛନ୍ତି ପୋଲିସ ଡିଜି। ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାତ୍ୟା ସମୀକ୍ଷା ବେଳେ ଭଦ୍ରକ ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି।
ସାଇକ୍ଲୋନର ସମ୍ଭାବନା ଅଛି, ତା ପାଇଁ ଭଦ୍ରକ ଜିଲ୍ଲା କେତେ ଭଲ ପ୍ରିପେୟାର ଅଛି ଆଣ୍ଡ ଆଉ କ'ଣ କରିବ। ଗୋଟେ ଅଛି ଆମର ଯେ ସାମାନ୍ୟ ଲକଡାଉନ ଅଛି ଆଣ୍ଡ କରୋନା ପରିସ୍ଥିତି ଅଛି, ତାର ଗୋଟେ ସମୀକ୍ଷା କରିବା। ଆଣ୍ଡ ତୃତୀୟ ଅଛି ଭଦ୍ରକ ଜିଲ୍ଲା ପୋଲିସ ମାଇଗ୍ରେଣ୍ଟ ଲେବରର ଖାଇବା ପିଇବା ଆଣ୍ଡ ମୁଭମେଣ୍ଟ ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ତା ପାଇଁ ଭଦ୍ରକ ଜିଲ୍ଲା ପୋଲିସକୁ ମୁଁ ବଧାଇ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆସିଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ପୋଲିସ ଡିଜି କ'ଣ ସବୁ ସମୀକ୍ଷା କରିଛନ୍ତି?
ବନ୍ଦିତା, ଦେଖନ୍ତୁ, ପୋଲିସ ଡିଜି ଅଭୟ ଆସିକି ଭଦ୍ରକରେ ପହଞ୍ଚିଛନ୍ତି ଏବଂ ଏସପି ରାଜେଶ ପଣ୍ଡିତ ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଡିଜି ଅଭୟ ଏକ ବୈଠକ କରିଛନ୍ତି ଏବଂ ବୈଠକରେ ବିଶେଷ କରି ଯୋଉ ବାତ୍ୟା ଆସୁଛି, ଅମ୍ଫନ ଆସୁଛି, ସେ ବାତ୍ୟାକୁ ଦୃଷ୍ଟିରେ ରଖିକି ଯୋଉ ଓଡ୍ରାଫ ଟିମ୍ ଅଛି, ଭଦ୍ରକ ଜିଲ୍ଲାରେ ଯୋଉ ଓଡ୍ରାଫ ଟିମ୍ ଆସିଛନ୍ତି ଏବଂ ଯୋଉ ଏନଡିଆରଏଫ ଟିମ୍ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରିଛନ୍ତି ଯେ କେମିତି ବାତ୍ୟାର ମୁକାବିଲା କରାଯାଇ ପାରିବ ଏବଂ ଯଦି ବାତ୍ୟା ଇଏ ହୁଏ ଇଭାକୁଏସନ କରାଯିବ କେମିତି ଏବଂ ଲୋକମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କେମିତି କରାଯାଇପାରିବ, ସେ ଉପରେ ଏକ ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ସେଇଭଳି ଭଦ୍ରକ ପୋଲିସ ପକ୍ଷରୁ 15 ଦିନ ହେଲା ଯୋଉମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ କୁହନ୍ତୁ ଏବଂ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ରାଜ୍ୟରୁ ଆସିକି ଯୋଉମାନେ ଯାଉଛନ୍ତି, ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ ବା ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ଯୋଉ ଚାଲି ଚାଲି ଆସୁଛନ୍ତି ସେମାନଙ୍କୁ ଅଟକେଇକି ତାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିକି ଏବଂ ତାଙ୍କୁ ବସ୍ ଯୋଗେ ତାଙ୍କର ରାଜ୍ୟକୁ ପଠାହଉଛି। ତାହାକୁ ମଧ୍ୟ ଅଭୟ ଦେଖିଥିଲେ ଏବଂ ଭଦ୍ରକ ଜିଲ୍ଲା ପୋଲିସକୁ ପ୍ରଶଂସା କରିଥିଲେ ଏବଂ ତାପରେ ଏଇ ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଛନ୍ତି ଏବଂ ବୈଠକରେ ଏଇ ଯୋଉ ଆଲୋଚନା ହେଇଛି। ବନ୍ଦିତା।
ବିଲକୁଲ, ଏବଂ ସମୁଦ୍ର ଉପକୂଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ଗୁଡ଼ିଏ ଅଛି ତପନ, ସେ ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯାଇପାରିବ ସେ ନେଇ କିଛି କହିଛନ୍ତି କି ପୋଲିସ ଡିଜି?
ବନ୍ଦିତା, ଦେଖନ୍ତୁ, ତାଙ୍କର ପୋଲିସ ଅଧିକାରୀମାନଙ୍କ ସହିତ ଯୋଉ ଏସପି କୁହନ୍ତୁ, ରାଜେଶ ପଣ୍ଡିତ କୁହନ୍ତୁ ବା ହଉଛି ପୂର୍ବାଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକ ଅଛନ୍ତି ଏବଂ ପୋଲିସ ଆଡିସନାଲ ଏସପି ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କହିଛନ୍ତି ଯୋଉ ଇଭାକୁଏସନ ହବ, ଯୋଉ ଲୋକମାନଙ୍କ ପାଇଁ ଇଭାକୁଏସନ ହବ ବା ହଉଛି ସମୁଦ୍ର ଉପକୂଳିଆ ଅଞ୍ଚଳରେ ଯୋଉ 3 କିଲୋମିଟର ପରିଧି ମଧ୍ୟରେ ଯୋଉ ହଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ କରାଯିବ ଏବଂ ସେମାନେ କେମିତି ଭଲ ଭାବେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯେମିତି କୌଣସି ଅସୁବିଧା ନ ହୁଏ, ସେମାନଙ୍କୁ ଇଭାକୁଏସନ କରାଯିବ, କୌଣସି କମ୍ପ୍ଲେନ ଯେମିତି ନ ଆସେ, ସେଇ ତା ଉପରେ ବିଶେଷ ଭାବେ ଅଭୟ ଗୁରୁତ୍ୱ ଦେଇଛନ୍ତି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ପରେ ଭଦ୍ରକ ଗସ୍ତ କରିଛନ୍ତି ପୋଲିସ ଡିଜି ଏବଂ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଭାବରେ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ଓ ପବନ ଆରମ୍ଭ ହେବ। ତେଣୁ ତଳିଆ ଅଞ୍ଚଳ ଯଥା ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ପୌରାଞ୍ଚଳ ସମେତ ଅନ୍ୟ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି। ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ପ୍ରକାର ଉପକରଣ ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ କରିବେ ଏମାନେ।
ଆମେ ଅଲରେଡ଼ି ପୁରା ଆଲର୍ଟ ହେଇକି ଅଛୁ। କାଲିଠାରୁ ଆମକୁ ନିର୍ଦ୍ଦେଶ ହୋଇଗଲାଣି ଯେ ବାତ୍ୟା ପାଇଁକି ଆଲର୍ଟ ହେଇ ରହିବା ପାଇଁ। ଆମକୁ ଆଜି ହେଡ଼କ୍ୱାର୍ଟର ଆସିବାକୁ, ସମସ୍ତଙ୍କୁ ଜଏନ୍ କରିବାକୁ କୁହାଯାଇଥିଲା। ଆମକୁ ଚାରିଟା ଟିମ୍ରେ ଡିଭାଇଡ଼ କରାହେଇଛି, ଗୋଟେ କୁଜଙ୍ଗ, ଗୋଟେ ଏରସମା, ଗୋଟେ ପାରାଦ୍ୱୀପ ଆଉ ଗୋଟେ ଜଗତସିଂହପୁର। ପାରାଦ୍ୱୀପକୁ ଅଲରେଡ଼ି ଗୋଟେ ଟିମ୍ ପଳେଇଲାଣି। ଏସ୍ପି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ସେଠାରେ କରିବୁ।
ପାଣି ଘରେ ରୁହନ୍ତି, ବହୁ ଇଏ ରୁହନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରୁ ଯାଇକି ବୋଟ୍ ଇଏରେ ରେସ୍କ୍ୟୁ କରୁ। ଆମର ରୋପ୍ ଅଛି, ରୋପ୍ ରେସ୍କ୍ୟୁ, ଯେଉଁମାନେ ଉପରେ ଥିବେ ଆସିପାରିବେନି କି କେଉଁଠି ଇଏ ସ୍ଥାନ ଥିବେ ଆସିପାରିବେନି, ରହିଥିବେ, ତାଙ୍କୁ ରୋପ୍ ରେସ୍କ୍ୟୁ ଆମେ କରିପାରିବୁ। ଆଉ ସଫଳ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିନ୍ତ ଏଇଟା ଗୋଟେ ଚ୍ୟାଲେଞ୍ଜକର ଆମ ପାଇଁ ହେବ, ଯେହେତୁ ସୋସିଆଲ ଆମ ୟୁନିଟି ହେଇକି କାମ କରୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରିବା ଟିକେ ଯାହା ବି ହେଲେ କଷ୍ଟ ହେବ ଆମମାନଙ୍କ ପାଇଁ। ବାତ୍ୟା ସମୟରେ ଗଛ ଫଛ ପଡ଼ିଯିବ। ଯାହା ଆମକୁ ଇକ୍ୱିପମେଣ୍ଟ ମିଳିଛି ସବୁ, ଆମେ ସବୁ ଚେନ୍ କଟର ହେଉ, ପାୱାର ବୋଟ୍ ହେଉ, ସବୁ ସେଗୁଡ଼ା ନେଇକି ଆମେ ରୋଡ଼ କ୍ଲିୟରାନ୍ସ କରାଇବୁ।
ବାତ୍ୟା ଅମ୍ଫନର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ରହୁଥିବା 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି।
ବାତ୍ୟା ବନ୍ୟା ଯେମିତି ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଚିର ସହଚର। ଆଗରୁ ମଧ୍ୟ ଆମେ ଅନେକ ବାତ୍ୟା ଏବଂ ବନ୍ୟାର ମୁକାବିଲା କରିଛୁ। ତେଣୁ ବାତ୍ୟା ବନ୍ୟାର ପ୍ରସ୍ତୁତି ଆମ ପାଇଁ କିଛି ନୂଆ ନୁହେଁ। ପୂର୍ବ ପ୍ରସ୍ତୁତିମାନଙ୍କ ଭଳି ଏଥରକ ମଧ୍ୟ ଆମର ପ୍ରସ୍ତୁତି ହେଇଛି। ଭଲନରେବୁଲ୍ ଯେଉଁ ଭିଲେଜ୍ ଅଛି ଆମର ଦୁଇଟା ତହସିଲ ବା ବ୍ଲକ ଏରିଆରେ, ଆପଣ ଯଦି କହିପାରିବେ ସ୍ପେସିଆଲି ମହାକାଳପଡ଼ା ଏବଂ ରାଜନଗର, ସେଇଟା ଆଇଡେଣ୍ଟିଫାଏ କରାଯାଇଛି। ପାଖାପାଖି 50ଟା ଜିପିରେ ଆମେ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭଲନରେବୁଲ୍ ହିସାବରେ ଆଇଡେଣ୍ଟିଫାଏ କରିଛୁ ଏବଂ ଯଦି ଇଭାକୁଏସନ୍ ଆବଶ୍ୟକତା ପଡ଼ିଲା ତାହେଲେ ତାଙ୍କୁ କେଉଁ କେଉଁ ସେଲ୍ଟରରେ ରଖାଯିବ ତାହା ମଧ୍ୟ ପୂର୍ବରୁ ସ୍ଥିରୀକୃତ ହୋଇଛି। ଆଜି ଆମର ଏବେ ମାଇକିଂ ଚାଲିବ, ଯାହା ଏବେ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଆସୁଛି ଏବଂ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ତଥା ଏସ୍ଆର୍ସିଙ୍କଠୁ ମଧ୍ୟ ଆମେ ପାଉଛୁ ଯେ ୱିଣ୍ଡ ସ୍ପିଡ଼ ଉପରେ, ବର୍ଷାର ଉପରେ, ସେସବୁ ବିଷୟରେ ଆମେ ମାଇକିଂ ଦ୍ୱାରା ସାଧାରଣ ଜନତାଙ୍କୁ ଅବଗତ କରାଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ଇଭାକୁଏସନ୍ ମଧ୍ୟ କରିବୁ। ଇଭାକୁଏସନ୍ ହେଇଗଲା ପରେ ଆମର ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଠି ଡ୍ରାଏ ଫୁଡ଼୍ ମଧ୍ୟ ମହଜୁଦ ଅଛି ଏବଂ ସ୍ଥଳ ବିଶେଷରେ ପାଗର ଅବସ୍ଥାକୁ ଲକ୍ଷ୍ୟ ରଖି ଆମେ କୁକ୍ଡ ଫୁଡ଼୍ ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ।
ସାମୁଦ୍ରିକ ଝଡ଼ ମୁକାବିଲା ପ୍ରସ୍ତୁତି, ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ବାତ୍ୟାର ଭୟାବହତାକୁ ଦେଖି କିପରି ତାକୁ ମୁକାବିଲା କରାଯାଇପାରିବ ଏବଂ ପ୍ରସ୍ତୁତି କେମିତି କରାଯାଇଛି ସେ ନେଇକି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ଆଲୋଚନା କରିବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ଥିତି ସମୀକ୍ଷା କରିବେ ସାମୁଦ୍ରିକ ଝଡ଼ ମୁକାବିଲାର।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ ଆଜି ଯୋଉ ବାତ୍ୟା ଅମ୍ଫାନର ପରିସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ, ଯେଉଁଥିରେ କି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଅଧିକାରୀମାନେ ରହିବେ। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଏହାର ପ୍ରକୋପ କଣ ରହିବ, କିଭଳି ଦିଗ ରହିବ, କଣ ପ୍ରିକସନ ନିଆଯାଇପାରିବ, ୟା ନେଇ ବିସ୍ତୃତ ଭାବେ ଆଲୋଚନା କରିବେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ଅପରାହ୍ନ 4ଟା ବେଳେ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ବୈଠକ କରିବେ ଏବଂ ବିସ୍ତୃତ ଭାବେ ହିଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ଥିତି ବାବଦରେ ପଚାରି ବୁଝିବେ। କାରଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବାତ୍ୟା ଯାହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଜଣାପଡୁଛି, ଏହାର ପ୍ରଭାବ କେଉଁ ସ୍ଥାନରେ ବିଶେଷ କରି ପ୍ରଭାବ ଦେଖାଯିବ, ପ୍ରକୋପ କେତେ ଦୂର ରହିବ, ସେ ଅନୁସାରେ କଣ ପ୍ରସ୍ତୁତି ରହିବା ଦରକାର, ସେ ବାବଦରେ ହୁଏତ ଏନେଇ ବିସ୍ତୃତ ଭାବେ ତଥ୍ୟ ମାଗିପାରନ୍ତି ଏବଂ ସେ ବାବଦରେ ହୁଏତ ବିସ୍ତୃତ ଭାବେ ଆଲୋଚନା ହୋଇପାରେ। ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ 4ଟା ବେଳେ ବୈଠକ ପରେ କଣ ହିଁ ନିଷ୍କର୍ଷ ବାହାରୁଛି, କଣ ଆଲୋଚନା କଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଦ୍ୱିତୀୟ କଥା ହଉଛି ଏ ନେଇ ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟ ସଚିବ ମଧ୍ୟ ରେଗୁଲାରଲି ଓଡିଶାର ମୁଖ୍ୟ ଶାସନ ସଚିବ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନେଇ ସବୁବେଳେ ଅପଡେଟ୍ ମଧ୍ୟ ଅଛନ୍ତି, ସବୁଦିନ ମଧ୍ୟ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ତଥ୍ୟ ମଧ୍ୟ ନେଉଛନ୍ତି ଏବଂ ରାଜ୍ୟ ସରକାର ମାନେ ସେମାନଙ୍କର କିଭଳି ପ୍ରସ୍ତୁତି କରୁଛନ୍ତି ଏଇ ଯୋଉ ବାତ୍ୟା ମୁକାବିଲା ପାଇଁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅବଗତ ହେଉଛନ୍ତି। ଯେଭଳି କି ଦେଖିବା, ପରଦିନ ମଧ୍ୟ ଯେତେବେଳେ ମିଟିଂ ହେଇଥିଲା, କ୍ୟାବିନେଟ ସେକ୍ରେଟାରୀ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରାଜ୍ୟର ପ୍ରସ୍ତୁତି ବାବଦରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅବଗତ କରାଇଥିଲେ ଯେ ରାଜ୍ୟ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତି କରୁଛି, ଏନଡିଆରଏଫ ଓଡ୍ରାଫ କିଭଳି ଭାବେ ପ୍ରସ୍ତୁତ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, କେତେ ଲୋକ ଆଫେକ୍ଟେଡ ହେବେ, ସେ ନେଇ ମଧ୍ୟ ଅବଗତ କରାଇଥିଲେ। ହିସାବରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନରେ ଆଲୋଚନା କରିବେ ବୋଲି ମଧ୍ୟ ଯାହାକି ସୂଚନା ଆସୁଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରେଗୁଲାରଲି ମଧ୍ୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରୁଛନ୍ତି। ହିସାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖାଯାଉଛି ବାତ୍ୟା ବର୍ତ୍ତମାନ ସୁପର ସାଇକ୍ଲୋନର ରୂପ ନେବ, ଯାହା ସମୁଦ୍ର ଭିତରେ ହିଁ, ଯାହା ଆଇଏମଡି ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇସାରିଛନ୍ତି, କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ବଡ ଖବର ଏଟା କୁହାଯାଇପାରିବ ଯେ ଗୋଟେ ସାମୁଦ୍ରିକ ଝଡ ଯୋଉ ଥିଲା, ବର୍ତ୍ତମାନ ସମୁଦ୍ର ଭିତରେ ହିଁ ଗୋଟେ ସୁପର ସାଇକ୍ଲୋନର ରୂପ ନେବ ପରବର୍ତ୍ତୀ ମୁହୂର୍ତ୍ତରେ।
ବିଲକୁଲ, ଏବଂ ସେ ନେଇ ସାମୁଦ୍ରିକ ଝଡ଼ର କିପରି ମୁକାବିଲା କରାଯାଇପାରିବ, ସେ ନେଇ ପ୍ରସ୍ତୁତି କେମିତି କଣ କରାଯାଇଛି, ସେ ନେଇକି ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଆଜି ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।